ଗୋଟେ ସମ୍ଭାଳି ପାରୁନାହାନ୍ତି, ମଝିରେ ମଝିରେ ଆସି କାକୁଡ଼ି ଖାଉଛନ୍ତି। ବସି ପଡୁନ ଏଥିରୁ।
ଏ ଭିଡ଼ିଓଟା ଛାଡ଼ିବନି ମୋର ହେଲା।
ନାଇଁ, ଛାଡ଼ିବିନି, ଆଗ ଛାଡ଼ିବି। ସବୁଠୁ ବ୍ଲଗର ଷ୍ଟାର୍ଟିଂରେ ଏଇଟା ରହିବ। ଆଉ ଦିନେ କେବେ ଭୋଜି କରିବିନି ମୁଁ। ଆଜି ପାଗ ପୁରା ଖରାଟିଆ ଅଛି, ଭଲ ଦେଖାଯାଉଛି। ଓହ। ପଇସା ଦେବାକୁ କୁଆଡ଼େ ଯାଇଥିଲ ତମେ ଦି ଜଣ? ଏ ଝିଅଟି କୁଆଡ଼େ ଯାଇଥିଲା? ଓହ ଓହ। Happy Sankranti to all. ଓହୋ, ଏଇଟା କି ଡ୍ୟାନ୍ସ ରେ? ଆଚ୍ଛା, ସିଏ ଯୋଉ ଇଏଟା ଭଲ ଅଛି। ଆଚ୍ଛା, ଇଏ ଦେଖ ହାତ କେମିତି କରୁଛି ସିଏ ହାତ। ହଁ, ହବ ହବ, ନାଚିଲେ ହବ। ମଲମ ପିତା ଦେ ଦେ ତା ମୁଣ୍ଡ। ମାନେ ହାପି ସଂକ୍ରାନ୍ତି ଟୁ ଅଲ୍। ଆମେ ସବୁ ରେଡ଼ି ହେଇଯାଇଛୁ। ଆମେ ଆକ୍ଚୁଆଲି ଯିବାର ଅଛି ଆଜି ମନ୍ଦିର। ବୋଉ ଆଜି ମନ୍ଦିର ଯାଉଥିଲେ ତ ମୁଁ କହିଲି ମୁଁ କାହିଁ ରହିବି, ମୁଁ ବି ଯିବି। ପ୍ଲାନିଂ ବୋଉଙ୍କର, କିନ୍ତୁ ଇମ୍ପ୍ଲିମେଣ୍ଟ ଆମେ ସବୁ କରୁଛୁ। ଆଉ ମୋ ମୁଣ୍ଡର ରୁପି ବହୁତ ହେଇଗଲାଣି। ମୋତେ ବହୁତ ଲୋକ ପଚାରୁଛନ୍ତି ରୁପି ସମସ୍ୟା ପାଇଁ କ'ଣ ଗୋଟେ ପ୍ରଡ଼କ୍ଟ ଗୋଟେ ଦେଖାଅ ଯେଉଁଥିରେ କି ରୁପି ପଳେଇବ। ତ କାଲି ସଟରଡେ ଥିଲା, ଥଣ୍ଡା ଏତେ ହେଇଯାଇଛି ଯେ ଯଦି ବି ମୁଁ କିଛି ବି ଏବେ ଲଗେଇବି ନା, ତାହେଲେ ତାକୁ ଧୋଇ ପାରିବିନି, ମୁଣ୍ଡ ଧୋଇ ପାରିବିନି, ମାନେ ଏତେ ଜୋରରେ ମୋତେ ଥଣ୍ଡା ହେଇଯାଇଛି। କିନ୍ତୁ ଆଟ୍ ଏନି କଷ୍ଟ ମୋତେ କାଲି ତ ମୁଣ୍ଡ ଧୋଇବାର ହିଁ ଅଛି। ତ ଆଜି ସନ୍ଧ୍ୟା ସୁଦ୍ଧା ଭାବୁଛି ଆପଣମାନଙ୍କ ପାଇଁ ଗୋଟେ ରୁପି ଭିଡ଼ିଓଟେ ନିଶ୍ଚିତ ବନେଇବି। ତା ସହିତ ଆଜି ଗୋଟେ ବହୁତ ହି ମସ୍ତ ପ୍ଲାନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଟା ହେଉଛି ଆଜି ଆମର ଗୋଟେ ଭାତ ଡାଲମାର ଗୋଟେ ପ୍ଲାନ୍ ଅଛି। ଗୋଟେ ଭୋଜି ହେଉଛି, ଆମ ପୁରା ବିଲ୍ଡିଂରେ ସମସ୍ତେ ମିଶିକି ଭାତ ଡାଲମା ବନେଇବୁ। ଦେଖିବା ଭାଉଜ କ'ଣ କରୁଛନ୍ତି। ମାମା ସୁନ୍ଦରୀ, ଆସ, ମୁଣ୍ଡରେ ଟିକେ ଟିକା ଲଗେଇଦେବି, ଟିକା ଟିକା ଟିକା। ଏ ନାଚ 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 ନାଚ, ଏ ହେ ନାଚ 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 ନାଚ। ସେ ତାର ଧରିକି ଦୌଡ଼ୁଛି। ଏ ନାଚ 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 ନାଚ। ଭାଉଜ ଆମର କେତେଥର ପରିବା କିଣୁଛନ୍ତି? କେତେ ଥର? ଆହୁରି ଅଧା ପରିବା କିଣୁଛନ୍ତି? ହଁ, ଇଏ କ'ଣ ଗପୁଛି? କହୁଛି ଯାଉଛି ଭାଇ।
କର୍କଟ ସଂକ୍ରାନ୍ତି ପାଇଁ ସମସ୍ତେ ପଳେଇ ଆସିଛନ୍ତି ମନ୍ଦିର। ନଡ଼ିଆ କଦଳୀ କିଛି ନାହିଁ ଘରେ ଅଛି କୋଉଠି? ମୁଣ୍ଡି ଛିଡ଼ି ଯାଇଛି, ତାକୁ କାହିଁ ନଉଛ?
ଗୋଟେ ହେଲେ ବି ଏଇଠୁ ଦିଏ ତ, ଏଇଥିରୁ ଗୋଟେ ହେଲେ ବି ଝିଅ ଗୋଟେ ସେଇଟା ଭଲ ଅଛି।
ମାମା, ମାମାର ତ ବୁଲିବାର ସଉକ। ବଜା ବଜା, ତୁ ମାମା ବଜା।
ଚପଲ ଚପଲ।
କୁଆଡ଼େ ଯାଉଛୁ ମାମା? ଏଇଟା କେଡ଼େ ବଡ଼ ମୂର୍ତ୍ତିଟା ଦେଖେ। ହଁ।
ନମ ନମ କରିବା ବା। ନମ ନମ କରିବା। ଚାଲ ଚାଲ ଚଢ଼ ଚଢ଼ି।
ଦେଖିକି ତା ହାତ ଧରେ, ସିଡ଼ି ବଡ଼ ଅଛି।
ଚଢ଼ି ଚଢ଼ି।
ମାମା ଆ।
ଏଠି କୋଉ ଦିନଠୁ ଆସିବି ଆସିବି ବୋଲି ଭାବୁଥିଲି, ଆସିପାରିନଥିଲି। ମଧୁମାଳତୀ ଗଛଟା ମୁଁ ବହୁତ ଦିନ ପରେ ଦେଖିଲି। ଆଉ ଗୋଟେ ପୁରା ଗେଟ୍ ଭଳିଆ ହେଇଛି।
ବହୁତ ଦିନ ପରେ ଦେଖିଲି, ସେ ଗଳିରେ ତ ଅଛି।
ନାଇଁ, ଦେଖିଲା ଭଳିଆ ଲାଗୁନି ମତେ।
ଦେଖିଛ, ଅଛି ନା ନାଇଁ?
ଅଛି।
ସେ ଗଳି ସରିଲା ବେଳକୁ ରୋଡ ଉପରକୁ ଗଲା ବେଳକୁ ବାଁପଟ ଘରଟାରେ ଅଛି।
ତାହେଲେ ମୁଁ ମାମା ମାମା?
ପୁରା ଏମିତି ସଜେଇକି ତ ରଖିଛନ୍ତି।
ମାମା ସୁନ୍ଦରୀ ସୁନ୍ଦରୀ। ଏଇ ଜାଗାଟା ଫଟୋ ଉଠେଇବା ପାଇଁ ପୁରା ମସ୍ତ ହେଇଛି ନାଇଁ? ଫଟୋ ଉଠେଇବା ମାନେ ପୁରା କାଚ ଫଟୋ ଦେଖାଯାଉଛି। ମାମା ଆଜି ପୁଣି କେତେ ଲଗେଇଛି ତାର।
ମେଣ୍ଟେନାନ୍ସ କରୁନାହାନ୍ତି, ମେଣ୍ଟେନ୍ କରି ରଖିବ ଅଲଗା ଲାଗିବ।
ବହୁତ ସୁନ୍ଦର ଲାଗୁଛି।
ଚଣ୍ଟି, ଏଇ ମାମା କାଇଁ? ଏଇ ସୁନ୍ଦରୀ, ତୋର ଯିବାକୁ ଇଚ୍ଛା ହଉନି ନା କ'ଣ? କ'ଣ ହେଇଛି? ବହୁତ ବୁଲିଲୁ, ଚାଲ। ମାମା ଆଜି ପୁରାପୁରି ହର ହର ମହାଦେବ ଭଳିଆ ସଜ ହେଇଛି। ଆମ ଭୋଜିର ହାଲତ କ'ଣ ଟିକେ ଦେଖିଦେବା। ପରିବା ପତ୍ର କାଟି କାଟିକିନି ଅଣ୍ଟା ପିଠି ବେଣ୍ଡ ହେଇଗଲାଣି। I will help you. I have came to help you. I have came to help you. She is smiling. ତମର ତ ସବୁ କାଟି କୁଟା ସାରିଲଣି। ହଉ ଦିଅ, ମୁଁ କ'ଣ କ'ଣ କାଟିବି ମୋତେ ଦିଅ। ହଁ, କୁହ, ମୁଁ କ'ଣ କାଟି କୁଟା ଦେବି ମୋତେ କହିଲ। ଖଟା ଆଉ ଭଜା ମୁଁ କରିଦେଇକିନା ଆସିବି ତ ମୋ ରୁମ୍ରେ।
ନା, ଏଇଠି ପରିବା ଅଛି, ଏଇଠି ମାମୁଁ କାଟିବ, ଏଇଠି ତମ ଘରେ ଯାହା ହବ ଏଇଠି ହବ।
କାହିଁକି?
ଏବେ ସବୁ କିଣା କିଣି ପରିବା ଏଇଠି।
ହଁ, ଦଉନ ମୋତେ, ମୁଁ ନେଇକି ଉପରେ କାଟି ଦେଇକିନି ବନେଇ ଦେଇକିନା ଆସୁଛି।
କଣ?
ତ ଖଟା।
ଖଟା ଭଜା ତମେ ଦି ଘରର ଦାୟିତ୍ୱ।
ହଁ, ଠିକ୍ ଅଛି, ଦେଇଦିଅ ମୋତେ ପୁରା ପରି।
ମୁଁ କରିଦେଇଥାନ୍ତି ସବୁ, ଟାଇମ୍ ନାହିଁ।
ନାଇଁ, ଟାଇମ୍ ହବନି ବୋଲି ତ ମୁଁ କହୁଥିଲି। ଏ ଘରେ ଗୋଟେ ଭାତ, ଏ ଘରେ ଡାଲମା, ଏମିତି କରିଦେବା ବୋଲି। ଏଇଟା କ'ଣ ମୁଗଟା? ମାନେ ଦେଶୀ ମୁଗ ନା କ'ଣ? ଦେଶୀ ମୁଗ, ସେଇଥିପାଇଁ ୟାଙ୍କର ଟେଷ୍ଟ ଲାଗୁଛି ଡାଲମାଟା ଆଉ।
ନା, ଦେଶୀ ବିଦେଶୀ ମିଶା।
ଆମର ବେଳେ ବେଳେ ଅଲଗା ଧଳା ମୁଗରେ ହୁଏ, ହେଲେ ବି ବହୁତ ଟେଷ୍ଟ। ଆମର ଡାଲମାର ଟେଷ୍ଟଟା ପୁରା ଅଲଗା।
ହଇ ନାଇଁ, ମୁଁ ଖାଇଛି ପଣସ ଡାଲମା ବନେଇକି ଦେଇଦେଲେ, ଚାଟିଦେଲି ସବୁ ଯାକ ମୁଁ।
ଆମର ଡାଲମାରେ ଆଉ ପଡୁଛି ଦେଖ, ବୁଟ ଡାଲି ମୁଁ ଖାଇଛି, ହରଡ଼ ଡାଲି, ମୁଗ ଡାଲି, ଡାଲି ମିଶିକି ହୁଏ।
କ'ଣ କ'ଣ କରୁଛ ତମେ ଟିକେ ଦେଖେଇଲ ମତେ। ଆମର ସାନ ଭାଉଜ କିନ୍ତୁ ଯୋଉ ଡାଲମାଟା ବନାନ୍ତି, ତା ଡାଲମାର କେହି ମାନେ ତାଙ୍କ ସହିତ କେହି କମ୍ପିଟିସନ୍ କରିପାରିବେନି। ବହୁତ ମସ୍ତ ଡାଲମା ବନାନ୍ତି। ସେଥିରେ ସେ କ'ଣ ଡାଲମାରେ ପକେଇବେ କ'ଣ ଏଇଟା ବୁଟ ଡାଲି। ଆଉ କେହି ଡାଲମା କଲେ ଭଲ ଲାଗିବନି, ସେଇଥିପାଇଁ ସାନ ଭାଉଜଙ୍କର ସ୍ପେଶାଲ ଡାଲମା ହେଉଛି। ତା ସହିତ ଏଇଟା ହରଡ଼ ବି ପଡ଼ିବ, ବୁଟ ବି ପଡ଼ିବ, ଆଉ କ'ଣ ମୁଗ ବି ପଡ଼ିବ।
ମୁଗ, ବୁଟ, ହରଡ଼।
ତିନିଟା। ତମର ସୋଲା ବି ପଡ଼େ? ତମର ଡାଲମା ନା ଏଟା ତଡ଼କା?
ମାନେ ସବୁ ପରିବା ଆଉ ମିଶେଇକି ବି ହୁଏ।
ଜୟଗୁରୁ ଡାଲମା, ଜୟଗୁରୁ ଡାଲମା।
ଜୟଗୁରୁ ଡାଲମା ଏଟା କୋଉଠୁ ଶିଖିଛ ତମେ?
ଆମେ ଜୟଗୁରୁ ବାଲା, ଆମେ ଖାଇଛୁ, ଭଲ ଲାଗେ ଆମକୁ।
ଆଚ୍ଛା, ସେଇଥିପାଇଁ। ଏଠି ସବୁ ପରିବା ପତ୍ର କଟା ସରିଛି।
ମାଟି ଆଳୁ।
ମାଟି ଆଳୁ, କଖାରୁ, ଗାଜର, ଅମୃତଭଣ୍ଡା ବି ପଡ଼ିଛି ନା କ'ଣ? ହଁ, ଅମୃତଭଣ୍ଡା। କ'ଣ ପଡ଼ିଛି?
ଏଇଠି କଦଳୀ, ବାଇଗଣ ଏଠି କଟା ହଉଛି, ଆଉ ଆଳୁ କଟା ହଉଛି।
କଦଳୀ, ବାଇଗଣ, ଆଳୁ ଏଠି ସବୁ କଟା ହେଉଛି। ବୋଉ ଆମର ଏଠି ଖେଚୁଡ଼ି ଫେଚୁଡ଼ି କ'ଣ ବନେଇବେ ତାଙ୍କର ସଂକ୍ରାନ୍ତି ପୂଜା ପାଇଁ। ତେଣୁ ଏ ଗ୍ୟାସ୍ ହେଇଗଲା ପୁରାପୁରି କଭର। ଆମେ ଯିବା ତଳ ଗ୍ୟାସ୍ରେ ଯାହା କାରନାମା କରିବା କଥା କରିବା। ଖେଚୁଡ଼ିଟା ଲାଷ୍ଟରେ ଦେଖିବା, ଖାଇବା ଟେଷ୍ଟ କରିବା। ଏଇ ସାନ ଭାଉଜ ଆଇଲେ, ଏବେ ମୁଁ ପରିବା କାଟିବି। ବଡ଼ ଭାଉଜ କାଟି କାଟି ଥକିଗଲେ, ଆଉ ମୁଁ କାଟିବି ଭଜା ପାଇଁ ପରିବା। ଏଠି ପୋଟଳ, କଦଳୀ ଆଉ ତା ସହିତ ଅଛି ଝୁଡ଼ୁଙ୍ଗ ଆଉ ଆଳୁ କାଟିଦେବା।
ଦେଖ ବଡ଼ ଭାଉଜ କେମିତି ଖାଉଛନ୍ତି।
ଦେଖ, ଲୁଚି ଲୁଚି ଖାଉଛନ୍ତି।
କିଛି କାମ ନ କରି ଖାଉଛନ୍ତି। ଲିପଷ୍ଟିକ୍ ପଳେଇବ ଯେ ତମର।
ସବୁଠୁ ମସ୍ତ ଭାବରେ ଆମର ଦେଖ ଭୋଜି ପାଇଁ ରେଡି ହେଇକି ଆମର ଭାଉଜ ଆସିଛନ୍ତି, ସୁନା ଭାଉଜ।
ଖାଲି ବସିକି ଖାଇବେ।
ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଆସିଛି, ଜାଣିଛ ନା ନାହିଁ? ସୁନା ମ୍ୟାଡାମ ଧରା ପଡ଼ିଲେ। ଦେଖିଛ? ସୁନା ମ୍ୟାଡାମ ଧରା ପଡ଼ିଲେ।
ମାମା, ମୁଁ ସୁନା ମ୍ୟାଡ଼ାମ।
ଏଇଟା ଧରା ପଡ଼ିଲେ, ପୋଲିସ ଧରା ପଡ଼ିଲେ।
ଏବେ ଆଣ୍ଟି ଟିକେ କାମ କଲେ।
କଣ ହେଲା? ମୁଁ କେତେ ପରିବା ପତ୍ର କାଟି କୁଟିକି ଥୋଇକି ଆଇଛି ଆଉ।
ଆଣ୍ଟି ଏଇନା ପୁରା ରିଅଲ ସ୍ତ୍ରୀ ଲୋକ ହେଇଗଲେ, ପୁରା ରିଅଲ ସ୍ତ୍ରୀ ଲୋକ ହେଇଗଲା।
ତମକୁ ମୁଁ ଏଇନେ ମନେ ପକଉଥିଲି।
ମୁଁ ସେଇଥିପାଇଁ ସେ ପ୍ରସନ୍ନ ହେଇଗଲି।
କୋଉଟା ଭୋଜିରେ ଲାଲି ଦିଦି ନଥିଲେ ସ୍ୱାଦ ଆସେନି।
ପାଣି ପକେଇଦିଏ, ଟିକେ ଲୁଣ ପକେଇଦିଏ, ଟମାଟର ସିଝିଗଲା, ତାପରେ ଗୁଡ଼ ପକେଇଦିଏ, ଗୁଡ଼ ପଡ଼ିଗଲା, ତାପରେ ଟିକେ ନାଲିଆ ନାଲିଆ କଲର ଦେଖାଯାଏ ନା?
ଚିନି ପକାଉନି? ମେଥି ପତ୍ର ପକାଉନି?
ଚିନି ନାହିଁ, ଗୁଡ଼ରେ ଭଲ ଲାଗେ।
ମେଥି ପତ୍ର ପକାଉନି?
ନା।
Can you repeat?
ନାଇଁ, I କାଣ୍ଟ ରିପିଟ୍।
ଅଦା, ତେଜପତ୍ର ପଡ଼ିଲା, ଲୁଣ ପଡ଼ିଲା, କେତେ ପଡ଼ିଲା?
ସ୍ୱାଦ ଅନୁସାରେ ପକେଇବ ଲୁଣ।
ବସିଗଲା। ଏଇଟା ଗୋଟେ ଥର ଡାଲମା ହେଇସାରିଲାଣି।
ମାମା, କଣ ଖାଇକି ଆଇଛୁ? ସସ୍ ଖାଇକି ମୁହଁଟା ସାରା ଲଗେଇକି ଆଇଛି।
ଲଗେଇଛି, କଣ ଲଗେଇଛୁ କିଲୋ?
ସେ ପୁରାପୁରି ଶିବ ଶଙ୍କର ତେରା ନାମ କଣ ତେରା ଛଡ଼ା କଣ ବେ ଗୀତ ଗା।
ଡାକେ ଭାଉଜ।
ଜାଣିନୁ? ଆଉ ଦେଖିଲେ ଲାଗୁଛି ଯେମିତି ବହୁତ ବଡ଼ ଦୁଃଖ ୟା ଘରକୁ ପଳେଇ ଆଇଛି, ବହୁତ ଦୁଃଖୀ ମଣିଷଟେ। ଇଲୋ ବୋଉଲ, ଆଳୁ କଟା ହେଇଛି, ଏପଟେ କ'ଣ ପୋଟଳ କଟା ହେଇଛି, ଟମାଟର କଟା ହଉଛି, ତାପରେ ଝୁଡ଼ୁଙ୍ଗ କଟା ହେଇଛି, କଦଳୀ କଟା ହେଇଛି।
ତୁମେ କଣ ଏତେ ବଡ ବଡ କାଟିଲଣି? ପୁରା ଛୋଟ
କଦଳୀ।
ଭାଉଜ କାଟୁଛନ୍ତି, ଏପଟ ଭାଉଜ କାଟୁଛନ୍ତି।
ପୁରା ଛୋଟ
ଏଇଠି ମାମା ତାର ଭାଉ ଖାଉଛି।
ଆଜି ଆମର ଭାତଟେ ହବ, ଡାଲମାଟେ ହବ, ଟମାଟୋ ଖଟାଟେ ବି ହବ, ଆଉ ଭଜାଟେ ବି ହବ, ଆଉ ହବ।
ଚଟଣି ସାଲାଡ ବି ହବ।
ଏଠି ଆମର ଡାଲମାର ଛୁଙ୍କ ହଉଛି, ଆଉ ରିଫାଇନ ତେଲ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଜିରା ଫୁଟଣ।
ଜିରା ଫୁଟଣ ପକାଏ।
ଆଚ୍ଛା, ଏଇଟା ପଞ୍ଚ ଫୁଟଣ, ତାପରେ ପୁଣି ପରେ ଜିରା।
ହଁ।
ଆଚ୍ଛା, ଏମିତି କି?
ଫୁଟଣରେ ଜିରା ପାଗଟା କମ ଥାଏ ନା, ମୁଁ ବି ସେଇଆ କରେ, ଟିକେ ଜିରା ଅଧିକା ଟିକେ ପକେଇଦେଲେ ଭଲ।
ହଁ, ମୁଁ ଜିରା ଡାଲମାରେ ଜିରା ପକାଏ, ଆଉ କୋଉଥିରେ ପକାଏ ନା।
ଆଚ୍ଛା, ଏପଟେ ବାହାର କରାଗଲା ପୁରା ସିଟିରୁ।
ମୁଁ ଭାବୁଛି
ଏବେ ପଡ଼ିଗଲା ଟମାଟର।
ଟମାଟୋ।
ସିଝିକି ଯୋଉ ଟମାଟରଟା ଥିଲା ଅଲରେଡ଼ି, ତାକୁ ଟିକେ ଏମିତି କେଚି ଦିଆହଉଛି। ଆଚ୍ଛା, ତ ଇଏ କ'ଣ କହୁଛନ୍ତି କି ସେ ଡାଲମା ସିଝେଇଲା ବେଳେ ଟମାଟର ପକାନ୍ତି, ଟମାଟର ସିଝିଗଲା ପରେ ତାକୁ ଏମିତି ଫୁଟଣରେ ପକେଇଲା ପରେ ହିଁ ଇଏ କରନ୍ତି।
ଟାଇମ୍। ନାଇଁ, ଏଇଟା ଟାଇମ୍ ଟେକିଂ। ଯଦି କଞ୍ଚା ଟମାଟୋ ତମେ ପକେଇବ, ଟାଇମ୍ ଟେକିଂ। ଯଦି ସିଝେଇ ଦେଲ, ସାଙ୍ଗେ ସାଙ୍ଗେ ହେଇଗଲା, ତା ଦେହରେ ତା ବାସ୍ନାଟା ବି ରହିଲା, ତରକାରୀ ହେଇଗଲା। ଆଉ ଟାଇମ୍ ଟେକିଂ।
ଆଚ୍ଛା, ଏମିତି କଥା।
ଖଟା କିଏ ବସେଇବ? ଏଇ ଯୋଉ ମାମୁଁ, ତମେ ବସେଇବ ନା କିଏ ବସେଇବ?
ମୁଁ ବସେଇବି, ମୁଁ ଆସିଗଲେ
ହଁ,
ଏ ଘରେ ପୁରା ମାନେ ଏଇଖୁଣି ଖାଲି ଚହଳ ବହଳ ହେଇଗଲାଣି। ଆଉ ଖାଲି ଆମର ମାମାଟି କୁଆଡ଼େ ଗୋଟେ ପଳେଇଛି।
ଡାଲମାଟା ବଘାରି ଦେଲେ ସରିଲା, ଆମର କିଛି ନାହିଁ।
ମୋ ମାମାକୁ ଟିକେ ଖୋଜେ ଭାତରେ କଣ କର ଏଠି? ତୁଳସୀ ଚଟା ଖଣ୍ଡେ ଆଣିକିରି ଉପରେ ଏମିତି ଗଡେଇକି ରଖିଦିଅ, ବଢିଆ ବାସ୍ନା ହବ ପୁରା।
ଭାତରେ ଆଜି ତୁଳସୀ ଛିଡ଼ା ହବନି ସଂକ୍ରାନ୍ତି ବୋଲି।
ରବିବାରେ ସଂକ୍ରାନ୍ତି।
ରବିବାର ବି ଛିଡ଼ାନ୍ତିନି କି ତୁଳସୀ?
ହଁ,
ଏଥିରେ କ'ଣ ପକେଇଲେଣି? ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ ଟିକେ, ଜିରା ଗୁଣ୍ଡଟା ଦେଇନି।
ଜିରା ଲଙ୍କାଗୁଣ୍ଡ ପଡ଼ିବ, ପ୍ଲସ୍ ଲଙ୍କାଗୁଣ୍ଡ ଟିକେ ପଡ଼ିବ, ନାଇଁ କି?
ଆଉ କଣ ଅଛି କି ଚୋପା ଫୋପା ଭିତରେ?
ତମେ କ'ଣ ଚୋପା ବିଜନେସ୍ କରିବ?
ନା, ଚୋପା ଗୁରା ସବୁ ବାଡ଼ିରେ ପକେଇବି। ଆଉ କିଛି ନାହିଁ ତ?
ଇଏ କ'ଣ ଗୋଟେ କରୁଛନ୍ତି, ଟେଷ୍ଟ ଟିକେ ପକେଇ ଦଉଛନ୍ତି, ଟିକେ ଘାଣ୍ଟି ଦଉଛନ୍ତି। କେତେବେଳେ ଏଇଟା ପକେଇବେ ମୁଁ ଅନେଇକି ବଇଛି।
ନା।
ସ୍ପେଶାଲ ଡାଲମା ବାଇ ଆୱାର ସାନ ଭାଉଜ। ଭାଉଜ ଏଡ଼େ ବଡ଼ ଡାଲମା ହାଣ୍ଡି କିନ୍ତୁ ପକେଇବେ, ମୁଁ ସେଇଟା ଚିନ୍ତାରେ ଅଛି।
ସେଠୁ ଆସି ବଗରାଟା ଆସି ଆ ଦେହରେ ପଡିବ।
ଜାଗାରେ ପକେଇବୁ ନା।
ଆଚ୍ଛା, ପଘରାଟା ଆସିକି ଏପଟେ ପଡ଼ିବ।
ହଁ, ଆମର କେତେ ଲୋକ ଖାଆନ୍ତି।
ସିଏ କେତେ ଲୋକ ଖାଆନ୍ତି, ଆମେ କରୁନା। ଆଉ ତୁମେ ବି ଆସିନଥିଲ ସେତେବେଳେ।
ତାପରେ ଜିରା ଗୁଣ୍ଡ ଲାଷ୍ଟରେ ପୁରା ଖସି ଆସିବ, ମତେ ଡର ମାଡ଼େ।
କ୍ଲାସରେ କରିଦବ। ଏଇଟା ଟେକି ଫେର ବସା ହବ।
କିନ୍ତୁ ପଣସ ଡାଲମାଟା ତାଙ୍କର ପୁରା ମସ୍ତ ହଉଥିଲା।
ଏ ଡାଲମା ଖାଇକି ଦେଖିବ ଆଗ।
ଆଜି ଏଇ ଡାଲମା ଖାଇବା। ଏବେ ଆମର ପକାଗଲା ଧନିଆ ପତ୍ର, ପୁଣି ଷ୍ଟାଇଲ ମାରିକି କଇଁଚିରେ କାଟି କାଟିକି ସାଇଜ ଦେଖାଯିବ, ଦେଖାଯିବ।
ଧନିଆ ପତ୍ର ତା ଦେହରେ ପୁଣି ତାପରେ ଜିରା ଗୁଣ୍ଡଟା ପୁଣି ପଡିବ।
ହଁ, ଜିରା ଗୁଣ୍ଡ ହେଇକି।
ଏବେ ଆମର ପଡ଼ିବ ଜିରା ଗୁଣ୍ଡ, ଗ୍ରାଇଣ୍ଡ କରିକି ଅଛି ଜିରା ଲଙ୍କା ଗୁଣ୍ଡ।
ନାଇଁ, ଯାହା ଘରେ ବଡ ଜାଗା ନଥିବ ସେମିତି ଇଟିଲି ହାଣ୍ଡିରେ ଓଜାଡ଼ି ଦବ।
ଇଟିଲି ହାଣ୍ଡିରେ ହଜାରେ ଦବ।
ଟିପ୍ସ ଦେଲୁ, kitchen tips.
Kitchen tips by our ବଡ଼ ଭାଉଜ।
ଆରେ, ବଡ ଜାଗା ନଥିବ, ଏଥିରେ ବହୁତ ଧରିବ।
ହଁ ବା। ସକାଳେ ମାନେ ପାଗଟା ଟିକେ ମାନେ ଖରା ଖରା କରିଥିଲା, ଏବେ ପାଗଟା ଦେଖ କେତେ ମସ୍ତ ଅଛି। ପାଖାପାଖି ଦିନ 12ଟା ହେଇଗଲାଣି, କିନ୍ତୁ ଏଇଠି ବି ତମେ ବସିପାରିବ, ମାନେ ଖରା ହଉନି, ମଜା ଲାଗୁଛି। ହାୱା ବି ଭଲ ଦଉଛି। ମତେ ତ ଇଚ୍ଛା ହଉଛି ବାହାରେ ବସିକି ଖାଇବା ପାଇଁ ଭୋଜି। ୱାଓ, ଡାଲମାଟା ଛୁଙ୍କ ମାରି ସାରିଲା ପରେ ବହୁତ ସମୟ ଖଣ୍ଡେ ବସିଲା ନାଇଁ କି? ଆଉ ଡାଲମାଟା ଏବେ ଦେଖିପାରୁଥିବେ କେତେ ଅସମ ଲେବୁଲର ଦେଖାଯାଉଛି। ତଳୁ ଆସିଲା ବେଳକୁ ବୋଉ ଏଠି ତାଙ୍କର ସଂକ୍ରାନ୍ତି ଭୋଗ ବାଢ଼ି ଦେଇଛନ୍ତି। ଭୋଗ ଭୋଗ ସିଏ ଆଉ ସିଏ ଦବ, ସିଏ ବୁଲେଇ ଦେଲା, ଏବେ ସିଏ ଦବ ଫୁଲ।
ଏଇଟା ଏଇଠି ପକା।
ପକେଇଦେଲା ବା ସେ।
ତୁ ଘଣ୍ଟି ମୁଁ ବଜେଇବିନି। ତୁ ବଜା, ତୁ ବଜା, ତୁ ବଜା ଘଣ୍ଟି।
ତୁ ଘଣ୍ଟି ବଜା। ସେ ଗୋଟେ ଚଲେଇଛି, ଘଣ୍ଟି ବଜେଇ ବଜେଇ ପୂଜା କର।
ଆମ ଘରେ କ'ଣ ରୋଷେଇ କରୁଛ? ପୁରା ବାସ୍ନା ହେଉଛି ଅଲଗା ପ୍ରକାରର।
ଏତେ ବାସ୍ନା।
ଏତେ କ'ଣ କ'ଣ କଲ? ମୁଁ ଆଜି କିଛି ତ ବନେଇ ପାରିଲିନି। ଏଇଟା କ'ଣ ଭଜା ବସିଛି, ଏଠି ଖଟା ବି ହେଇଯାଇଛି। ଆଜି ମୁଁ କିଛି କାମ କଲିନି।
ତମେ ତ କାଟିଛ ପରିବା।
ତମେ ସବୁ ଖାଇବ, ମୁଁ ଆଜି ଖଲି ଗୁଣ୍ଟେଇ ଦେବି। ଦେଖ, ଗୋଟେ ମସ୍ତ ଆଳୁ ପଘରା, ଆମର ବଡ଼ ଭାଉଜଙ୍କ ହାତ ତିଆରି, ସୁନ୍ଦର ଦେଖାଯାଉଛି। ଦେଖ, ଆମ ବିଲେଇ ମାନେ କେମିତି ବସିଛନ୍ତି ଆମର ଲାଲି ମ୍ୟାଡ଼ାମଙ୍କର ସ୍କୁଟି ଉପରେ। ତ ଇଏ ହେଉଛି ଆମ ବିଲେଇ ମାନଙ୍କର ରାଜ। ଦେଖୁଛ? ହଁ, ଗାଡ଼ିରେ ଚଲାଉଛନ୍ତି ତିନିଟା ବିଲେଇ, ଦେଖିଲ? ନାଇଁ, ତିନିଟା ଅଛନ୍ତି। ହଁ, ଗାଡ଼ି ଚଲେଇବେ। ଖାଇବ ଖାଇବ ବିଲେଇ ମାନେ। ଭାତ ଦବା ବିଲେଇକୁ? ଭାତ ଦବା? ହଁ, ଦବା ଦବା, ଭାତ ଦବା। ଆଉ ବିଲେଇ ମାନେ ଖାଇନାହାନ୍ତି ନା, ଉପାସରେ ଅଛନ୍ତି। ହେଁ ମା, ବିଲେଇକୁ ବାଏ କହିଦିଅ। କହ ମୁଁ ଯାଉଛି, ତମେ ଥାଅ। କହ ଭାତ ଡାଲମା ଖାଇବ ହେଲା। ହଁ, ଚାଲ, ମୁଁ ବର୍ଷାରେ ଭିଜେଇ ଦେବି। ବର୍ଷାରେ, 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 ବର୍ଷାରେ। ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା। ଯା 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 ଯା। ବର୍ଷା ନା, ବର୍ଷା ଯିବା। ତ ଏଠି ଆମର ଅରୁଆ ଭାତ, ଡାଲମା, କ'ଣ ସାଲାଡ଼ ସବୁ ଆସିଗଲାଣି, କିନ୍ତୁ ମୋ ସହିତ ସମସ୍ତେ ଆଜି ଧୋକା କରିଛନ୍ତି। ଲାଗିଲା ଆଜି ସମସ୍ତେ ମିଶିକି ଖାଇବା, ଦେଖିଲା ବେଳକୁ ସମସ୍ତଙ୍କର କିଛି ନା କିଛି ଅଲଗା ଅଲଗା କାମ କରି ସମସ୍ତେ ବାଗିସ୍ କରିକି ପଳଉଛନ୍ତି।
ମୁଁ ବି ଭାବିଲି ଏଟା କି ଫିଷ୍ଟ?
ଏଇଟା କି ଫିଷ୍ଟ? ଆଉ ଫିଷ୍ଟ କରିବିନି ମୁଁ। ଏନେ ବଡ଼ ଭାଉଜ ବି ହଟିଗଲେ।
ପଳେଇଲା।
କ'ଣ ମାନେ ଛୋଟ ଛୁଆ ମାନେ 2ଟା ପର୍ଯ୍ୟନ୍ତ ଅପେକ୍ଷା କଲୁଣି ଆମେ ଏକାଠି ଖାଇବୁ ବୋଲି, କିନ୍ତୁ
ସକାଳୁ ଖାଲି ମାଣ୍ଡିଆ ଖାଇକି ବଇଛି।
ହଁ ବା, ତାପରେ ବି ମାନେ ଏମାନେ କେହି ଆସୁନାହାନ୍ତି। ଦେଖ, ସାନ ଭାଉଜ ତ ପଳେଇଲେ ହସ୍ପିଟାଲ, ତାଙ୍କ ସହିତ ଆଣ୍ଟି ପଳେଇଲେ ହସ୍ପିଟାଲ ହେଲା। ତାପରେ ଆଉ କିଏ ରହିଲା? ବୋଉଙ୍କର ରହିଗଲା ସଂକ୍ରାନ୍ତି, ସେ ଖାଇବେନି, ଗଲା। ଆଉ କିଏ ରହିଗଲା? ଆମେ ରହିଲୁ ତିନି ପଟ, ତିନି ପଟ। ହଁ, ତିନି ଚାରି ପଟ ଭିତରେ ପୁଣି କ'ଣ ହେଇଗଲା ନା, ବଡ଼ ଭାଉଜଙ୍କର ଏବେ କାମ ପଡ଼ିଗଲା, ଭାଇଙ୍କ ଡ୍ୟୁଟିରେ ସେ ହାଗିସ୍। ଆଉ ଆମେ କ'ଣ କରିବୁ ଏବେ? ଆମେ ଏବେ ତିନି ଜଣ ଖାଇବୁ। ତାଠୁ ତ ବେଟର ଆମେ ଘରେ ଖାଇ ଦେଇଥାନ୍ତୁ, ନାଇଁ ରେ?
ରୋଷେଇ କରିକି ନିଜ ନିଜ ଘରକୁ ଯାଇକି ଖାଇଲେ।
ଜଣ ଗୋଟେ ସବୁଠୁ ଅଧିକା ହେଲା। ଇଏ ଟୋଟାଲି ଆମ ସହିତ ମାନେ ଖାଇବା ପାଇଁ ପ୍ଲାନିଂ କରୁନାହାନ୍ତି।
ସେ କହିଲେ ବା ଆସିକି ଲୋକ ଅଛନ୍ତି, ମୁଁ କେମିତି ଖାଇଦେଉଛି।
ଦେଖ, ଇଏ ହେଉଛି ଆମର ଭୋଜି, ଦେଖ।
ସୁନାର ସେଇଠୁ ଡାଲମା।
ନହେଲେ ମୁଁ ଚଲେଇଲି, ମୋତେ ଭୋକ ଲାଗିଲାଣି। I am feeling very very hungry and you are feeling very very hungry.
Tired.
Hungry.
ମୋର ଏଇଟା ତ।
ତୁ ଖାଇନି, ତୋର କିଛି ନୁହଁ।
ସୁନା, ମ୍ୟୁଜିକ୍ ଟିଚର ଆସିଛନ୍ତି, ମୁଁ କହିଦେଇଛି ଆପଣ ଟିକେ ବସିଥାନ୍ତୁ। ନା, ସେ ଗଲେଣି ଉପରକୁ, ଶୁଣ।
ମୁଁ କହିଲି ମୁଁ ବାଟରେ
ନା, କବାଟ ବନ୍ଦ ଅଛି। ବନ୍ଦ ଅଛି ହେଇଲୋ ତ ଶୁଣ, ଡାକିଦେବି ଖାଇବା।
ବିଚରାର ମ୍ୟୁଜିକ୍ ଟିଚର ଆସିଗଲେଣି, ଏବେ ସେ ଖାଇବ ଆଉ ଯିବ, ମ୍ୟୁଜିକ୍ ଶିଖିବ। ମତେ କିଛି ଆଉ ଦେଖାଯାଉନି, ମୁଁ ଆଗ ଦେଖିବି। ଏକାଠି ରୋଷେଇ ହେଲା, ଲାଷ୍ଟରେ ଏକୁଟିଆ ଖାଇବାକୁ ପଡ଼ିଲା। ସମସ୍ତେ ପଳେଇଥିଲେ, ଲାଷ୍ଟରେ ସୁନା ମ୍ୟାଡ଼ାମଙ୍କର ମମି ବି ପଳେଇଲେ।
ତମେ ଖାଇଦିଅ ଆମ ପାଇଁ, ଆସୁଛନ୍ତି ଅଙ୍କଲ ହେରିକା ମିଶିକି।
ତମ ପାଇଁ ଆମେ ଖାଇଦଉଛୁ ଆଉ ହାଣ୍ଡି ଫାଣ୍ଡି ସବୁ ଧରିକି ପଳଉଛୁ, ତମେ ଆଉ ଖାଅନି।
Very good.
ପେଟ ଫୁଲ ହେଇଯିବ।
ଡାଲମା କେମିତି ହେଇଛି?
ଗୋଟେ
ମସ୍ତ।
ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ହେ ଅରୁଆକୁ ଗୁଆ ଘିଅ।
ନା, ଅଛି। ଶୁଣା, କୋଉଠି
ତମେ କାମ କର।
ମୁଁ ଟିକେ ମନା କରୁଛି, ତମେ ତ ବସୁନ।
ହଁ, ଏଥର ଭୋଜି ଆମେ କରିବୁ ସୁନାକୁ ମୋର, କାରଣ ଫାଇନାଲ ଲାଷ୍ଟକୁ ଆମେ ଦି ଜଣ ବଞ୍ଚିବୁ। ହଁ, ବୁଝିଲୁ, ସମସ୍ତଙ୍କର କାମ ଅଛି, କିନ୍ତୁ ଆମ ଦି ଜଣଙ୍କର ବିଲକୁଲ କାମ ନାହିଁ, ତେଣୁ ଆମେ ଦି ଜଣ ହିଁ ଭୋଜି କରିବା।
ଆମେ ହଉଛୁ ୟୁଜଲେସ୍, ମାନେ ଜବଲେସ୍। ୱାର୍କଲେସ୍।
ଲାଷ୍ଟକୁ ଅର୍ଥଲେସ୍।
ଆମେ କଣ କଣ ମୁଁ ଜାଣିନି, ମୁଁ କିନ୍ତୁ ଏତିକି ଜାଣିଛି, I am very hungry and Suna is very hungry. ତା ମମି ବି ବହୁତ ହଙ୍ଗରି, ଦୌଡ଼ିକିରି ପଳେଇଛନ୍ତି।
ତମେ ଜଙ୍ଗଲୀଙ୍କ ଭଳି ଆମେ ଖାଉଛେ।
ପତ୍ର ଗୁଡାକ।
IDK. IDK.
I don't know କୁ IDK କହୁଛୁ, କଣ କହିବ?
I only know ଭାତ, ଡାଲମା, ଭଜା, ସାଲାଡ।
ସୁନା ମ୍ୟାଡ଼ାମଙ୍କର ମୋର ବିନା ଅଜାଣତରେ ଆମ ଦି ଜଣଙ୍କ ଭିତରେ କମ୍ପିଟିସନ ହେଇଗଲା, ନାଇଁ?
ଅଜାଣତରେ ଆମ ଦି ଜଣଙ୍କ କମ୍ପିଟିସନ ହେଇଗଲା ଖାଇବା।
ଇଏ ଗୋଟେ ସମ୍ଭାଳି ପାରୁନାହାନ୍ତି, ମଝିରେ ମଝିରେ ଆସି କାକୁଡ଼ି ଖାଉଛନ୍ତି। ଏଭଳିଆ ପିଲା ତ ବସି ପଡୁନ ଏଥିରୁ ପୁରା ଜଲ୍ଦି ଜଲ୍ଦି ଚାରି ପଳ ଖାଇଦବ, କଣ ହେଇଯିବ?
ଏତେ ରାଗ ଲଙ୍କା।
ଏ ଭିଡ଼ିଓଟା ଛାଡ଼ିବନି ମୋର, ହେଲା?
ନାଇଁ, ଛାଡ଼ିବିନି, ଆଗ ଛାଡ଼ିବି। ସବୁଠୁ ବ୍ଲଗର ଷ୍ଟାର୍ଟିଂରେ ଏଇଟା ରହିବ।
ପେଟକୁ ଟିକେ ଦାନା ଗଲା।
କହୁଛି ମୋ ପେଟକୁ ଟିକେ ଦାନା ଗଲା, କୁକୁଡ଼ା ଛୁଆର ପେଟକୁ ଦାନା ଗଲା।
ଖାଇସାରିଲେଣି?
କୁକୁର।
ଭୋଜି କରିବୁ, ତୋର ମୋର ଅଣ୍ଡା ଭୋଜି କରିବା ନେକ୍ସଟ ଟାଇମ୍।
ଅଣ୍ଡା, ହଁ।
ଆଉ କାହାକୁ ମିଶେଇବାନି, କେହି ସମସ୍ତେ କହିବେ।
ଅଣ୍ଡା ହେଲେ ଚଳିବ।
ଆମକୁ ମିଶାଉ ମିଶାଉ ବୋଲି ଲୋକ କହିବେ, ଆମେ ମିଶେଇବାନି କାହାକୁ।
ଆମେ ମାନେ ଅଲଗା।
ଅଲଗା ରୋଷେଇ କରିବା। ନା, କେହି ଆସୁନାହାନ୍ତି, କେହି କାହାକୁ କହୁନାହାନ୍ତି।
ସେଇଆ ଭୋଜି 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 3 ଦିନ ହେଲାଣି ହଉଥିଲେ ଗୋଟେ କାମ।
ଯାତ୍ରା ଯାତ୍ରା।
ଗୋଟେ କାମ।
କିଏ କୁଆଡେ ମିଶିକିରି ଖାଇଥିଲେ ମଜା ଲାଗେ।
ଏମିତି ଯଦି ଖାଇବାର ଥିଲା, ଆମ ଘରେ ମୁଁ ଖାଇ ଦେଇଥାନ୍ତି।
ଡାଲମା ଆମେ ହଉଥିଲେ, ଆଣ୍ଟିଙ୍କ ହାତରେ ଡାଲମା ମିଳିଗଲା ହେଲେ।
କିନ୍ତୁ ହେଇଭଳିଆ ହେଇନି, ହେଇଭଳିଆ ହେଇନି। ୟାଙ୍କ ଡାଲମାଟା ଆହୁରି ବଢିଆ ହୁଏ।
ଆଣ୍ଟି ଜଲ୍ଦି ଜଲ୍ଦିରେ ଯାଇଛନ୍ତି।
ଜଲ୍ଦି ଜଲ୍ଦିରେ କରିଦେଇକି ପଳେଇଲେ।
ସାର୍ ତୁ ଏବେ ବି ସ୍ଲୋ ଖାଉଛୁ ପଛେ, ଆଉ ଘଣ୍ଟେ ଗଲେ ଆଉ ଥରେ ଖାଇଦେବୁ, ତୁ ଖାଇଦେବି।
ଆଉ ଘଣ୍ଟେ ଗଲେ ଆଉ ଥରେ ଖାଇଦେବୁ, ଜଲ୍ଦି ଖାଇଦେବୁ।
ଆଇଲେଣି ସେ 4 ଘଣ୍ଟା ଖାଇଦେ, ଆଉ ଥରେ ଖାଇଦେବୁ ପଛେ।
2-4 ଘଣ୍ଟା ଖାଇଦେ, ଗୀତ ଗାଇଦେବୁ, ତାପରେ ଆଇଲେ ଆଉ ଥରେ ଖାଇଦେଇକି ଶୋଇପଡ଼ିବୁ।
କହିଦେବି।
କହିଦିଅ।
କାହାକୁ, ମତେ? ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲିଲେ ତୁ ଖାଇବୁନି ତୋ ମା ହାତରୁ ନା କଣ? ଆଉ ଦିନେ କେବେ ଭୋଜି କରିବିନି ମୁଁ।
ଏଇନା କହୁଛ।
ହୁଁ।
ଆଉ ସପ୍ତାହେ ଗଲେ ଚାଲ ଗୋଟେ ଭୋଜି କରିବା, ପଖାଳ ଖାଇବା, ବିରିୟାନୀ ଖାଇବା। ଆମ ଆଙ୍ଗୁଠି ଖାଇଦେଲି।
ବିଚରା ସୁନା ମ୍ୟାଡ଼ାମଟା ବି ଶାନ୍ତିରେ ଖାଇପାରିଲେନି, ଧାଇଁ ଦୌଡ଼ିକିନି ପଳେଇଲେ। ଦୌଡ଼ି ଦୌଡ଼ିକିନି ସମସ୍ତଙ୍କୁ ବାଢ଼ୁଛନ୍ତି, ତେଣୁ ଇଏ ବି ଆମ ସହିତ ଖାଇପାରିଲେନି। ଆଉ ଦେଖିପାରୁଥିବେ, ପୁରା ଛିନଛତର ହେଇକି ସବୁ ଜିନିଷ ପଡ଼ିଛି, ବାଢ଼ା ବୁଢ଼ୀରେ ପୁରାପୁରି ବ୍ୟସ୍ତବହୁଳ ହେଉଛନ୍ତି ଆମର ଘରର ଘରଣୀମାନେ। ମୁଁ ତ ଖାଇସାରିଲିଣି, ମୁଁ ଯିବି ଉପରକୁ, ଉପରକୁ ଯାଇ ଶୋଇପଡ଼ିବି। ସେକେଣ୍ଡ ହାଫ୍ରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓର ପ୍ଲାନିଂ ଅଛି, ସେଟା କରିବି। ମୁଁ ଯିବି ଶୋଇବି। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ଭିଡ଼ିଓରେ। Tata, bye bye, see you. Time ଆସିକି ହେଇଗଲାଣି 3ଟା। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ଭୁଲିବେନି। ବାଏ।